ବିସ୍ଥାପିତଙ୍କୁ ଦୟା ନୁହେଁ, ବରଂ ସେମାନଙ୍କର ହକ୍ ଦରକାର ଦାବିରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଗୁରୁବାର ଦିନ ଅପରାହ୍ନରେ ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟଙ୍କ ସହ କାନୁପୁର ବିସ୍ଥାପିତଙ୍କ ସମସ୍ୟା ନେଇ ଆଲୋଚନା କରିଛନ୍ତି। ତେବେ ଶ୍ରୀ ପଟ୍ଟନାୟକ ପ୍ରଥମେ ବିସ୍ଥାପିତଙ୍କ 10ଟି ଗାଁ ପରିଭ୍ରମଣ କରିବା ସହିତ ସରକାରଙ୍କ ଆର୍ଆର୍ ପଲିସି ଅନୁଯାୟୀ 16ଟି ଗାଁ ଲୋକମାନେ ନ୍ୟାୟ ପାଇନଥିବା ସେ ସୂଚନା ଦେଇଛନ୍ତି। ପରେ ଅପରାହ୍ନ 2ଟା ସମୟରେ ଶ୍ରୀ ପଟ୍ଟନାୟକଙ୍କ ସମେତ ଅନ୍ୟ 10 ଜଣିଆ ଏକ ପ୍ରତିନିଧି ଦଳ ଉପଜିଲ୍ଲାପାଳଙ୍କ ସହିତ 2 ଘଣ୍ଟା ଧରି ଆଲୋଚନା କରିଥିଲେ, ଯାହାକି ବିସ୍ଥାପିତଙ୍କ ଗାଁରେ ପାନୀୟ ଜଳ, ଖେଳ ପଡ଼ିଆ, ଶ୍ମଶାନ ଘାଟ ଓ ଠାକୁରାଣୀ ଶାଳ ଆଦିର ସୁବ୍ୟବସ୍ଥା କରିବାକୁ ସେମାନେ ଦାବି କରିଥିଲେ। ଏଥିସହିତ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ କ୍ଷମତା ମଧ୍ୟରେ ରହିଥିବା ଉନ୍ନୟନମୂଳକ କାର୍ଯ୍ୟକୁ ତୁରନ୍ତ ଶେଷ କରିବାକୁ ପରାମର୍ଶ ଦେଇଥିଲେ, ଯାହାକୁ ନେଇ ଆସନ୍ତା ସପ୍ତାହରୁ ଉପଜିଲ୍ଲାପାଳ 3 ଦିନ ବିସ୍ଥାପିତମାନଙ୍କ ପାଖରେ ପହଞ୍ଚି ସେମାନଙ୍କର ସମସ୍ୟା ବୁଝାଇବେ ବୋଲି ଶ୍ରୀ ପଟ୍ଟନାୟକ ସୂଚନା ଦେଇଛନ୍ତି।
ଆଫେକ୍ଟେଡ୍ ହେଉଛି ଏବଂ ତାକୁ ନେଇକି 12ଟା ଜାଗାରେ ରିହାବିଲିଟେଟ୍ କରୁଛନ୍ତି। ଆମେ ଯାହା ଦେଖିଲୁ, ସରକାର ଯେଉଁ ଆର୍ ପଲିସି କରିଛନ୍ତି, ସେ ପଲିସି ଅନୁସାରେ ଏପର୍ଯ୍ୟନ୍ତ ସେ 16ଟା ଗାଁର ଲୋକଙ୍କୁ ନ୍ୟାୟ ଦିଆଯାଇ। ଆମେ ୟା ଆଗରୁ ଆସିକି ବୁଲି ଅଞ୍ଚଳ ବୁଲିକି ଦେଖିଥିଲୁ। ଆଜି କେବଳ ରିହାବିଲିଟେସନ୍ ଭିଲେଜ ଗୁଡ଼ା ବୁଲିକି ଦେଖିଲୁ। ପ୍ରକୃତରେ ବିଶେଷ କିଛି କାମ ହେଇନି, ବହୁତ କାମ ବାକି ଅଛି। ସରକାର ନିୟମ ଅନୁସାରେ ଏଗୁଡ଼ା ହେବା କଥା ନା ହେଇନାହିଁ। ତେଣୁ ଆମେ ଆଜି ସବ୍ କଲେକ୍ଟରଙ୍କୁ ସେ ବିଷୟରେ, ଆଜି ପ୍ରାୟ ଆମେ 9ଟା 10ଟା ଗାଁ ବୁଲିକି ଦେଖିଲୁ। ସେ ବିଷୟରେ କେଉଁଠି କ'ଣ ହେଇଛି ତାଙ୍କୁ ଜଣେଇଲୁ। ସବ୍ କଲେକ୍ଟର ମହାଶୟ କହିଛନ୍ତି, ଆସନ୍ତା ସୋମବାର ଦିନଠୁ ଏ 3 ଦିନ ବୁଲି ସବୁ ଜାଗା ଦେଖିବେ ଏବଂ ଯାହା ଅଛି ଆର୍ ପଲିସି, ସେ ନୀତି ନିୟମ ମାନିବେ।
Considering to all those things, sir, ମତେ କୁହାହେଇଛି ସେ ବୁଲିକି ସାର୍ ଏଟା ମନିଟର କରିବା ପାଇଁ। ଯେହେତୁ ଏତେ ମାନେ ବୁଲିଦେଲେ ଥରେ ପୁଣି ଚହଳ ପହଳ ଜୋର ହବ, ରେଜିଷ୍ଟାନ୍ସ ହବ, ସେଥିପାଇଁ ଏତେ ସାର୍
କିଛି ଚଳ ଏମାନେ ଅଛନ୍ତି।
They will cooperate.
They will all
They are very cooperative.
ଆପଣ ଯାଆନ୍ତୁ, ନିଜ ଆଖିରେ ଦେଖିଲେ ତ ଜାଣିବେ, ଆପଣ କହିବା କଣ?
ଯୋଉମାନେ ସାର୍, ପ୍ରାୟ ତାଙ୍କର ତ ସାର୍ ପିସଫୁଲ, ଯୋଉମାନେ ଆମିକେବଲ ରହିବେ ସାର୍, ଯୋଉମାନେ ଯୋଉ ଗାଁକୁ ଯିବେ ସେଇ ଗାଁ।
ବୁଝିଲେ?
ସାର୍, ହଁ ସାର୍, ବସିଥିବେ ଟିକେ।
କିନ୍ତୁ ଲ୍ୟାଣ୍ଡ ଫର ଲ୍ୟାଣ୍ଡ ଯୋଉ ସ୍କିମ୍ ଅଛି ଆପଣଙ୍କର, ଲ୍ୟାଣ୍ଡ ଫର ଲ୍ୟାଣ୍ଡ ସ୍କିମ୍ରେ ଜମି ତ ଆପଣ ଦଉନାହାନ୍ତି, କିନ୍ତୁ ଆର୍ ପଲିସି କହୁଛି ତାଙ୍କୁ ଜମି ଦେବା କଥା। ଯଦି ନ ଜମି ନ ଦେବେ, ପଇସା ଦେବେ ତ? ଦେଲା ବେଳକୁ ସେଠି ଆପଣ କହୁଛନ୍ତି ଏକର ପିଛା 85,000 ନିଅ। ଏଠି 10 ଡିସମିଲକୁ 85,000, ସେଠି ଚାଷ ଜମି ପାଉଛୁ ଏକର ପିଛା
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।